ଜୁହାର। ଆଜି କଥା ଲାଗ୍ମା ଝାରସୁଗୁଡ଼ା ଜିଲ୍ଲାର ଅବସ୍ଥାକେ ନେଇକରି ଯେ ଯେହେତୁ ପଶ୍ଚିମ ଓଡ଼ିଶାରେ କି ଓଡ଼ିଶାର ସବୁଥିରୁ ଇଣ୍ଡଷ୍ଟ୍ରିଆଲ ହବ୍ ହଉଛେ ଝାରସୁଗୁଡ଼ା ଜିଲ୍ଲା। ଯେନ୍ ଅଞ୍ଚଳର ପରିବେଶ ଭଲ୍ ନି ରହେ, ସେ ଏରିଆରେ ରୋଗ ବେମାର ଅନେକ ଆଏସି। ଯେନ୍ ଏରିଆର ମାନେ ପଲ୍ୟୁସନରେ ଭରି ଯାଉଛେ ଜାଗାଟା, ସେ ଅଞ୍ଚଳ କାଣା ହେବା ତାର ଅବସ୍ଥା। ବାସ୍ତବିକ ଚିତ୍ର ଯଦି ଝାରସୁଗୁଡ଼ା ଜିଲ୍ଲାର ଦେଖମା, କୌଣସି ଯଦି NGO ଏରିଆରେ ଯଦି ତାର ସର୍ଭେ କରବା, ତ 100 ଜଣକର୍ନୁ ମାନେ 99% ବୋଇଲେ ବି ଚଲବା, ଲୋକ ବର୍ଷେକେ ବେମାର, ମାନେ 100ରୁ ମାନେ 99 ଲୋକ ବେମାର ହଉଛନ୍ ବୋଇଲେ ଚଲେ। ସେ ଯେନ୍ ପ୍ରକାର ହଉ, କାହାକେ ମାନେ ଆସ୍ଥମା ହେଲା, କାହାକେ TB ହେଲା, କାହାକେ କ୍ୟାନ୍ସର ହେଲା, କାହାକେ ଅନେକ ପ୍ରକାର ବେମାର ଇ ଏରିଆରେ ବ୍ୟାପି ଗଲାନ। କିନ୍ତୁ ତାର ସର୍ଭେ କରବାର୍ ଲାଗି କେହେ ନାଇଁ। କଥା ଉଠୁଛେ ଯେ ମାନେ ଯେନ୍ ମଝି ଯେନ୍ ଜାଗା ମାନେ ସୁରକ୍ଷିତ ଅଛେ, ଜଲ ଜଙ୍ଗଲ ଜମିନ ଜିନିଷ ସୁରକ୍ଷିତ ଅଛେ, ସେ ଏରିଆର ପରିବେଶ ସନ୍ତୁଳନ ଅଛେ, ପରିବେଶ ଭଲ୍ ଅଛେ, ସେନି ଲୋକମାନେ ଭଲ୍ ଅଛନ୍, ସେନି ଲୋକମାନକେ 100ରୁ 99% ଲୋକ ବେମାର ନି ହେବାର୍, ସେନକୁ ହସ୍ପିଟାଲର ବି ବେଶୀ ମାନେ ପାଖେ ଦରକାର ନି କରବାର୍। ଆଜି ଯଦି ଆମର ଝାରସୁଗୁଡ଼ା ଜିଲ୍ଲାକେ ଯିମା, ଛୋଟିଆ ମୋଟିଆ ପଞ୍ଚାୟତ ନୁ ଧରିକରି ମାନେ ଟାଉନ ତକ୍, ମାନେ ଯଦି ମେଡିସିନ ଦୁକାନ ହିସାବ କର୍ମା ବେଲେ ସେ ଯେନ୍ ଜିଲ୍ଲାର ମାନେ ପରିବେଶ ଭଲ୍ ଅଛେ, ଯେନ୍ ଏରିଆର ଜଙ୍ଗଲ ଜମି ବର୍ବାଦ ନି କରି ଦିଆ ହେଇ, ଯେନ୍ ଏରିଆରେ ପଲ୍ୟୁସନ ଫ୍ରି ଅଛେ, ତ ସେ ଏରିଆର ଯଦି ଧରିଦେମା ଯେ ପୁରା ଜିଲ୍ଲାରେ ଯଦି ଧରିଦଉନ୍, ଆମେ ଟୋଟାଲ ଗୁଟେ ଆଭରେଜ ବାହାର କରାମା ଯେ ଗୁଟେ ଜିଲ୍ଲାରେ 100ଟା ଯଦି ମେଡିସିନ ଦୁକାନ ସେ ବିନା ପଲ୍ୟୁସନ ବାଲା ଡିଷ୍ଟ୍ରିକ୍ଟରେ ବାହାରୁଛେ, ତ ଆମର୍ ଝାରସୁଗୁଡ଼ା ଜିଲ୍ଲାକେ ଯିମା ବେଲେ 1000 ନୁ ଜହ ଅଛେ, ବେଶୀ ହେବା, ଲେକିନ୍ କମ୍ଟା ମାନେ ଗୁଟେ ମାନିକରି ଚାଲ। ତ କାରଣ ହଉଛେ ଯେ ଇଟା ଯେ ଯେନ୍ ମାନେ ଜିଲ୍ଲା ସୁରକ୍ଷିତ ଅଛେ, ସେ ଜିଲ୍ଲା ମାନକେ ମାନେ ପରିବେଶ ଭଲ୍ ଥିଲେ ଲୋକ୍ ବେମାର ସେମାର ନି ପଡ଼ବାର୍। ସେନିର୍ ପରିବେଶ ଭଲ୍ ଅଛେ ବୋଲିକରି ଲୋକ୍ ଭଲରେ ଯାଉଛନ୍, ଭଲରେ ଜୀବନ ଯାପନ କରୁଛନ୍, ଲୋକଙ୍କର ମାନସିକତା ଠିକ୍ ଅଛେ। ଯେନ୍ ଏରିଆରେ ଖଣିଜ ସମ୍ପଦ ମଲଲା, ଯେନ୍ ଏରିଆରେ ସବୁ ମଲଲା, ସେ ଏରିଆରେ ଆଜ୍ ମାନେ ପିଲାମାନେ ସବୁ କରେକ୍ସ, ଗଞ୍ଜେଇ, ମାନେ ମଦ ଏନ୍ତା କରିକରି ଆମର ଏରିଆଟା ବର୍ବାଦ ହେଇଗଲା। ମୁଇଁ ଯାଇଥିଲି କିଛି ଦିନ ଆଗରୁ ଗଜପତି, ଗଞ୍ଜାମ ଆଉ ଫୁଲବାଣୀ ଜିଲ୍ଲା ଯାଇଥିଲି ଯେ ପୂର୍ବ ଓଡ଼ିଶାର ସେ ଜିଲ୍ଲା ମାନକେ ଖଣିଜ ସମ୍ପଦ ଭରିଛେ ଅଛେ, ଯେନ୍ ଏରିଆ ଜଙ୍ଗଲ ଅଛେ ସେନ ବି ଖଣିଜ ସମ୍ପଦ ଅଛେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସବୁ ଜଙ୍ଗଲ ଜମି କାଟି ଦିଆ ହଉଛେ, ସବୁ ମାନେ କୋଇଲା ହଉ କି ବକ୍ସାଇଟ୍ ହଉ କି ଲୁହା ପଥର ହଉ, ତ ଇ ସବୁ ଜିନିଷ୍ ବର୍ବାଦ କରି ଦିଆ ହଉଛେ। ତ କଥା ଉଠୁଛେ ଯେ ସେ ଜାଗା ମାନେ କେନ୍ତା ଅଛେ, ମୁଇଁ ସେଥିର୍ଲାଗି କହେବାର୍ ଚାହୁଁଛେ ଯେ ସେ ଜାଗାକେ ଯେତେବେଲେ ଆମେ ଗଲି, ପ୍ରାୟ ଦେଖିଲି ଯେ ମଦ ମତୁଆଲ ଟୋଟାଲି ମୁଇଁ ଗୁଟେ ବି ମନୁଷ୍ ନି ଦେଖି, ମାନେ ମଦ ପିଇବାର୍। ଆଉ ସେ ଜାଗାରେ ଯେନ୍ ରାସ୍ତାରେ ବି ଆମେ ଗଲୁଁ, ପହଲା ଫୁଲବାଣୀ, ଫୁଲବାଣୀ ନ ପଡ଼ଲା ଗଞ୍ଜାମ ବୋଧେ ପଡ଼ଲା, ଫେର୍ ଗଜପତି ପଡ଼ଲା, ଭୁଲି ଯାଉଛେ ମୁଇଁ କି ଗଜପତି ପଡ଼ଲା ଯେ ପଡ଼ଲା, 2 ନମ୍ବର ଗଜପତି ପଡ଼ଲା ବେଲେ ଲାଗୁଛେ, ପହଲା ଫୁଲବାଣୀ ପରେ, ହଁ। ତ ଯେନ୍ ସେନ ଯେତେ ପୁରା ସେ ତ ଗଲି, ମୁଇଁ କେନ୍ସି ବି ଏନ୍ତା ଲୋକ୍ ବ୍ୟକ୍ତି ନି ଦେଖି। ତ ମାନେ ସେମାନେ ମାନେ ଏତେ ବଢ଼ିଆରେ ରହୁଛନ୍, ଏତେ ମାନେ ଜଙ୍ଗଲର ଉପରେ ଘର୍ ମାନେ ଅଛେ, ପୁରା ପାହାଡ଼ ପର୍ବତ ଉପର ମାନକେ ଘର୍ ମାନେ ଅଛେ। କିନ୍ତୁ ସେନ ମୁଇଁ ପଚରାଲି ବି ଯେ ଆକ୍ଚୁଆଲରେ ଇ ଯେନ୍ ଜଙ୍ଗଲ ମାନେ ଅଛେ, ଇତୁ କିଛି ଅଛେ କି ନି ନ? ସେନ ବି ଅଛେ, ସମ୍ପତ୍ତି ଭରିଛେ, ମାନେ ଖଣି, ମାନେ ସେ ଇଟା ପିଗ୍ ଆଇରନ୍ ହଉ, ଇଟା ମାନେ ଅଛେ ବୋଲିକରି କହିଲେ। ତ ସେଟା ବି ସେମାନେ କାଲ୍ ସରକାର ଯେନ୍ ପ୍ରକାର ଏବେ ଭାରତକେ ଗୁଟେ ଲୁଟ୍ ହିସାବରେ ଚାଲିଛେ ଯେ ଚାଇନା, ଆମେରିକା ଇମାନଙ୍କର ମାନଙ୍କର ନ ଖଣିଜ ସମ୍ପତ୍ତି ନି ନକେ, କୋଇଲା ନି ନକେ, ବାସ୍ତବିକ ଚିତ୍ରରେ ସେମାନଙ୍କର ମାନଙ୍କର ନ ବି ଅଛେ। କିନ୍ତୁ ଆଜିର ଆମର ଅଞ୍ଚଳଟା କାଁ କରି ବର୍ବାଦ କରି ଦିଆ ହଉଛେ ଭାରତର? ତାର ମୁଖ୍ୟ କାରଣ ହଉଛେ ଯେ ଚାଇନା ଏବେ ସବୁ ମାନେ ଯେନ୍ ତାର ଇ ଟିକେ ଜ୍ୟାଦା ଫୋକସ୍ କଲା ଯେ ଇଲେକ୍ଟ୍ରିକାଲ, ସବୁ ଇଲେକ୍ଟ୍ରିକ ଗାଡ଼ି ମାନେ ସବୁ ବାହାର କରାଲା ଚାଇନା। ଆଉ ଚାଇନାରେ ସବୁ ସୋଲାର ପ୍ରୋଜେକ୍ଟକେ କାମ କରୁଛେ, କିନ୍ତୁ ଭାରତରେ ସେଇ ପଇସାକେ ଆମକୁ ହଡ଼ପ କରିକିରି ଆମକୁ ପଇସା ମଗା ଯାଉଛେ। ଯେନ୍ତା ସିମ୍ପଲ ଉଦାହରଣ ଯେ ଇନ ମହାନଦୀ ବନଲା, ଆମର ଇନ କୋଇଲା ବାହାରିଲା, ଇନ କୋଇଲା ବାହାରିଲା ବେଲେ ଇନ ଲାଇନ୍ ବାହାରିଲା, ଇନିର୍ ସବୁ ୟୁଜ୍ ସେମାନେ କଲେ। ଆଉ ଆଜ୍ ଆମକୁ ବିଜଲି ବିକୁଛନ୍ କେତେ ଟଙ୍କାରେ? ଆମକୁ ବିକୁଛନ୍ ୟୁନିଟ୍ 6 ଟଙ୍କା, 7 ଟଙ୍କା ବିକୁଛନ୍। ଯଦି ସେଇଟା ଯଦି ଅଲଗା ଜିଲ୍ଲାରେ, ଯେନ ବିହାର ବଲିଆ କି ଦିଲ୍ଲୀ ବଲିଆ ଜାଗାରେ ଯେନ କୋଇଲା ନିନ, ସେ ଜାଗାରେ ସେମାନେ ଫ୍ରିରେ ଘୋଷଣା କରୁଛନ୍ ଯେ ତାମାନେ ଇନ 300 ୟୁନିଟ୍ ବିଜଲି, 200 ୟୁନିଟ୍ ବିଜଲି କି 500 ୟୁନିଟ୍ ବିଜଲି ଫ୍ରି ମିଲବା। ତ ସେଟା ହଉଛେ ଆମ ଲୋକ ଶିକ୍ଷିତ ନିନ ବୋଲିକିରି ସେ ଜିନିଷଟା ହଉଛେ। ତ କଥା ଉଠୁଛେ ଯେ ମାନେ ଇ ସବୁ ଜିନିଷ ଜବ ତକ ଲୋକ ଶିକ୍ଷିତ ନି ହେବେ, ଲୋକ ଜାଗୃତ ନି ହେବେ, ଏଇ ଜିନିଷକେ ବଦଲେଇ ନି ହୁଏ। ଆଉ କେନ୍ସି ବି ଜଙ୍ଗଲ ଜମିକେ ମାନେ ବର୍ବାଦ କରବାର ମୁଖ୍ୟ କାରଣ ହଉଛେ ସେ ଅଞ୍ଚଳର ସବୁ ସଂସ୍କୃତି ପରମ୍ପରା ବି ବର୍ବାଦ ହେ, ସେ ଏରିଆର ସବୁ କିଛି ବର୍ବାଦ ହେ। ତ ହେଥିର୍ଲାଗି ଲୋକ ଜାଗୃତ ହେବା, ଲୋକ ସଚେତନ ହେବାର କଥା। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।